ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ସମ୍ବନ୍ଧରେ ଆଲୋଚନା କରିବା। 1800 ଖ୍ରୀଷ୍ଟାବ୍ଦରେ ଇଂରେଜ ବୈଜ୍ଞାନିକ ୱିଲିୟମ ନିକୋଲସନ୍ ତାଙ୍କ ଗବେଷଣାରେ ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ କରି ଦେଖିଲେ ଯେ ଜଳ ଭିତରେ ଥିବା ବିଦ୍ୟୁତ ଅଗ୍ର ପାଖରେ କିଛି ବୁଦବୁଦ ଦେଖାଗଲା। ପରୀକ୍ଷାରୁ ଜଣାପଡ଼ିଲା ଯେ ଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ଅକ୍ସିଜେନ୍ ଓ ବିଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଆନୋଡ୍ ବୋଲି କୁହାଯାଏ ଏବଂ ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ୍ ବୋଲି କୁହାଯାଏ। ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିବା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ। ପରିଣାମ ସ୍ୱରୂପ ଦୁଇ ବିଦ୍ୟୁତ ଅଗ୍ର ନିକଟରେ ବୁଦବୁଦ ଆକାର କିଛି ଗ୍ୟାସ୍ ନିର୍ଗତ ହୋଇଥାଏ। କେତେକ କ୍ଷେତ୍ରରେ ବିଯୁକ୍ତ ବିଦ୍ୟୁତ ଅଗ୍ର ପୃଷ୍ଠତଳରେ କିଛି ଧାତବ ପଦାର୍ଥ ଜମା ହୋଇପାରେ। ପରିବାହୀ ଦ୍ରବଣର ବର୍ଣ୍ଣ ବି ପରିବର୍ତ୍ତନ ହୋଇପାରେ। ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଅଗ୍ରଦ୍ୱୟର ପ୍ରକୃତି ଓ ପରିବାହୀ ଦ୍ରବଣର ପ୍ରକୃତି ଉପରେ ନିର୍ଭର କରେ। ବିଦ୍ୟୁତ ପ୍ରଲେପନ। ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ ବୋଲି କୁହାଯାଏ। ନୂଆ ସାଇକେଲ ରିମ୍ କିମ୍ବା ସୁନା ଲେପ ଦିଆଯାଇଥିବା ବ୍ରୋଞ୍ଜ ଚୁଡ଼ି ଉଭୟ କ୍ଷେତ୍ରରେ ଗୋଟିଏ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଉତ୍କୃଷ୍ଟ ଧାତୁର ପ୍ରଲେପ ଦିଆଯାଇଥାଏ। ପ୍ରଲେପିତ ହୋଇଥିବା ଧାତୁଟି କୌଣସି କାରଣରୁ ଛାଡ଼ିଗଲେ ଭିତରେ ଥିବା ଧାତବ ପଦାର୍ଥଟି ଦେଖାଯାଏ। ବିଦ୍ୟୁତ ପ୍ରଲେପନ ପଦ୍ଧତିରେ ସବୁବେଳେ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ଉପରେ ସେହି ଧାତୁର ଲବଣର ଦ୍ରବଣକୁ ମାଧ୍ୟମ ରୂପେ ନେବାକୁ ପଡ଼ିଥାଏ। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା। ପ୍ରତ୍ୟେକ ପଦାର୍ଥରେ ଥିବା ଅଣୁ ମଧ୍ୟରେ ସମପରିମାଣରେ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଚାର୍ଜ ରହିଥାନ୍ତି। ତେଣୁ ପରମାଣୁର ମୋଟ ଚାର୍ଜ ଶୂନ ହୁଏ। ପ୍ରତ୍ୟେକ ଅଣୁର ଯୁକ୍ତାତ୍ମକ ଚାର୍ଜ ଥିବା ଅଂଶକୁ ଯୁକ୍ତାତ୍ମକ ଆୟନ ବୋଲି କୁହାଯାଏ। କପର ସଲଫେଟ୍ ଦ୍ରବଣ ମଧ୍ୟରେ ଏହାର ଅଣୁ ସବୁ ଭାଙ୍ଗି ଯୁକ୍ତାତ୍ମକ କପର ଓ ବିଯୁକ୍ତାତ୍ମକ ସଲଫେଟ୍ରେ ପରିଣତ ହୁଅନ୍ତି। ସେଇଥିପାଇଁ ଉକ୍ତ ଦ୍ରବଣର ବିଦ୍ୟୁତ ସୁପରିବାହୀ ହୋଇଥାଏ। ଦ୍ରବଣ ମଧ୍ୟରେ ଅଣୁମାନଙ୍କର ଏପରି ବିଭାଜନକୁ ବିଯୋଜନ ବୋଲି କୁହାଯାଏ। ଏଥିରେ ବିଦ୍ୟୁତ ପ୍ରବାହ ଥିବାବେଳେ ମୁକ୍ତ ଭାବରେ ଥିବା କପର ଆୟନ ଗୁଡ଼ିକୁ ଯୁକ୍ତାତ୍ମକ ହୋଇଥିବାରୁ ବିଯୁକ୍ତାତ୍ମକ ଅଗ୍ର ଆଡ଼କୁ ଆକର୍ଷିତ ହୋଇ ସେଠାରେ ଜମା ହୁଅନ୍ତି। ଫଳରେ ଦ୍ରବଣରୁ କପର ଆୟନର ଗାଢ଼ତା କମିଯାଏ। ଏହି ସ୍ଥାନ ପୂରଣ କରିବାକୁ ଯୁକ୍ତାତ୍ମକ କପର ବିଯୁକ୍ତାତ୍ମକ ଅଗ୍ର ସମାନ ପରିମାଣର କପର ଆୟନ ଦ୍ରବଣ ମଧ୍ୟକୁ ଯୋଗାଇଥାଏ। ଫଳରେ ଦ୍ରବଣରେ କପର ଆୟନ ଗାଢ଼ତା ଅପରିବର୍ତ୍ତିତ ରହେ ଓ ବିଦ୍ୟୁତ ପ୍ରବାହ ଥିବା ପର୍ଯ୍ୟନ୍ତ ପ୍ରଲେପନ ଜାରି ରହେ। ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରୁ କପର ଆୟନ ଦ୍ରବଣ ମଧ୍ୟରେ ମିଶିବା ବେଳେ ସେହି ବିଦ୍ୟୁତ ଅଗ୍ରରେ ସମପରିମାଣର ବିଯୁକ୍ତାତ୍ମକ ଚାର୍ଜ ଛାଡ଼ି ଆସିଥାଏ। ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ ଏହି ବିଯୁକ୍ତାତ୍ମକ ଚାର୍ଜ ଯୁକ୍ତାତ୍ମକ କପର ଆୟନ ସହ ମିଶି ବିଦ୍ୟୁତ ନିରପେକ୍ଷ କପର ଆକାରରେ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରେ ଜମା ହୁଏ। ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ ବୋଲି କୁହାଯାଏ। ଏହା ବିଦ୍ୟୁତ ସ୍ରୋତର ଗୋଟିଏ ରାସାୟନିକ ପ୍ରଭାବ। ବିଦ୍ୟୁତ ପ୍ରଲେପନର ପ୍ରୟୋଗ। ଅନେକ ନିଷ୍କୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ବ୍ୟବହୃତ ହୁଏ। ଏତଦ୍ ବ୍ୟତୀତ କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁ ନଥିବା ଧାତୁର ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ବ୍ୟବହାର ଜନିତ ଖର୍ଚ୍ଚ କାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। କ୍ରୋମିୟମ ଧାତୁ ଚିକଚିକ୍ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧୀ, ମାତ୍ର ଏହାର ବ୍ୟବହାର ବ୍ୟବସାୟ ପକ୍ଷେ। ସେଇଥିପାଇଁ ଲୁହା ତିଆରି ସାଇକେଲ, ମୋଟର ସାଇକେଲ ଇତ୍ୟାଦି ହ୍ୟାଣ୍ଡଲ ଓ ରିମ୍ ଉପରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ କ୍ରୋମିୟମର ଏକ ପତଳା ପ୍ରଲେପ ଦେଇ ସେଗୁଡ଼ିକୁ ଚକଚକ କରାଯାଏ। ତଦ୍ୱାରା ଖର୍ଚ୍ଚ କମ୍ ହୁଏ ତଥା ଉପକରଣଗୁଡ଼ିକର ସ୍ଥାୟିତ୍ୱ ଏବଂ ଆକର୍ଷଣୀୟତା ବୃଦ୍ଧି ପାଏ। ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣରେ ଦ୍ରବଣ ତିଆରି କରି ଏହାର ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଳି ଉପରେ ରୂପା କିମ୍ବା ସୁନାର ପ୍ରଲେପ ଦିଆଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଏ। ଟିଣ ଲୁହା ଅପେକ୍ଷା ମୂଲ୍ୟବାନ ଓ ଅଧିକ କଳଙ୍କି ପ୍ରତିରୋଧୀ। ତେଣୁ ପ୍ରଲେପିତ ଡବାରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ। ଘରର ଗାଧୁଆ ଘର ପାଇପ୍, ରୋଷେଇ ଘର ପାଣି ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ ରଖିବା ପାଇଁ ଲୁହା ପାଇପ୍ ଉପରେ ଦସ୍ତା ଧାତୁ ପ୍ରଲେପନ କରାଯାଇଥାଏ। ଏହି ପଦ୍ଧତିରେ ତିଆରି ପାଇପ୍ ଗୁଡ଼ିକୁ GI galvanised iron pipe ବୋଲି କୁହାଯାଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ନମସ୍କାର।